ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତିକୁ। ତ ଦେଖିପାରୁଥିବେ, ଭିଡ଼ିଓଟି ମୁଁ ବର୍ତ୍ତମାନ ସକାଳୁ ସକାଳୁ ଷ୍ଟାର୍ଟ କରିଛି ଆଜି। ତ ଏଠି ହଜବେଣ୍ଡଙ୍କ ଲଞ୍ଚ ବକ୍ସ ରେଡ଼ି କରୁଛି। ତ ଲଞ୍ଚ ବକ୍ସରେ ରୁଟି, ଭେଣ୍ଡି ଆଳୁ ଭଜା। ତ ଯେତେବେଳେ ଯାହା ଯେମିତି ସୁବିଧା ହେଉଛି ନେଇଯାଉଛନ୍ତି। ତ ତାଙ୍କର ଏଠି ଲଞ୍ଚ ବକ୍ସ ରଖିଦେଇକି ମୁଁ ତାଙ୍କୁ ଖାଇବାକୁ ବି ଦେବି। ସେପଟେ ତାଙ୍କ ପାଇଁ ଖାଇବାକୁ ବାଢ଼ି ଦେଇଛି। ଖାଇବାରେ ବି ସେଇ ବ୍ରେକଫାଷ୍ଟରେ ସେଇଆକୁ ସେ କରିକି ଯିବେ, ରୁଟି, ଭେଣ୍ଡି ଆଳୁ ଭଜା ଏବଂ ଛେନା ଗଜା ଟିକେ ଦେଇଛି। ଯେହେତୁ ଆସିଲା ବେଳେ ପାହାଡ଼ରେ, ରାସ୍ତାରେ ପାହାଡ଼ ପଡ଼ୁଛି, ତ କେତେବେଳେ କେତେବେଳେ ରସଗୋଲା, କେତେବେଳେ ଛେନା ଗଜା ଏମିତି କିଛି ଆଣି ଦେଉଛନ୍ତି। ତ ତାଙ୍କୁ ଯାଉଛି ବର୍ତ୍ତମାନ ମୁଁ ଖାଇବାକୁ ଦେଇଦେବି। ସେ ଖାଇଲେ ଯିବେ, ତାପରେ ମୁଁ ବାକି କାମ ଯାହା ସବୁ ଷ୍ଟାର୍ଟ କରିବି। ଆଉ ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗିବ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ହେଉଛି। ତ ବର୍ତ୍ତମାନ ତାଙ୍କୁ ଖାଇବାକୁ ଦେଇଦେଇକି ତାଙ୍କ ଲଞ୍ଚ ବକ୍ସ ଅଛି ରଖିଦେବି। ତ ପୁଅକୁ ବି ଟିକେ ଉଠେଇଦେବି, ବଡ଼ ପୁଅକୁ, ତା'ର କ୍ଲାସ୍ ଟାଇମ୍ ବି ହେଇଯିବ। ତ ତାକୁ ଉଠେଇଦେବି। ସାନ ପୁଅ ବି ଶୋଇଛି। ତ ବାକି ଦିନ ଯାକର ଯାହା ଯେମିତି କାମ ଷ୍ଟାର୍ଟ କରିବି। ଆଉ ତ ଆମର ବି ବ୍ରେକଫାଷ୍ଟ ଏଇ ରୁଟି ଭଜା ହେଇଯିବ। ତ ଆଉ ବ୍ରେକଫାଷ୍ଟ କିଛି ବନେଇବା ନାହିଁ। ତ ତାଙ୍କ ପାଇଁ ବନେଇଲେ ଏକାବେଳକେ ହେଇଯାଏ ଖାଇବାକୁ ଆମର, ସିଏ ବି ନିଅନ୍ତି, ଆମର ବି ଖାଇବାକୁ ହେଇଯାଏ, ସିଏ ବି ଖାଇକି ଯାଆନ୍ତି। ଆଉ ତ ବର୍ତ୍ତମାନ ବାକି ଦିନ ଯାକର ଯାହା ଯେମିତି କାମ ସରିଲା। ବର୍ତ୍ତମାନ ମୁଁ ଲଞ୍ଚ ପାଇଁ ଏଠିକି ଆସିଛି, ଏଠି ରୋଷେଇ ଘରକୁ। ତ ଲଞ୍ଚରେ ଆଜି ଆପଣମାନଙ୍କୁ ଦୁଇଟା ରେସିପି ଦେଖେଇବି, ବାଇଗଣ ଏବଂ ଛତୁରେ। ତ ପ୍ରଥମେ ବାଇଗଣଟା ଦେଖାଉଛି ଆପଣମାନଙ୍କୁ। ତ ଏଇଟା ମୁଁ ୟୁଟ୍ୟୁବରୁ ଦେଖିଥିଲି। ତ ଏଠି ମୁଁ କ'ଣ କରିଛି ନା, ଗୋଟେ ଗିନାରେ 3 ବଡ଼ ଚାମଚ ଦହି ନେଇଯାଇଛି, ସେଥିରେ 2 ଚାମଚ ବେସନ ପକାଇ ଦେଇଛି ଏବଂ ହଳଦୀ ଗୁଣ୍ଡ ଟିକେ ପକାଇଛି, ସ୍ୱାଦ ଅନୁସାରେ ଲୁଣ ପକାଇଛି, ଲଙ୍କା ଗୁଣ୍ଡ ଟିକେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇ ଦେଇଛି। ବର୍ତ୍ତମାନ ଏଇଟାକୁ ମୁଁ ମିକ୍ସ କରିଦେବି ଭଲସେ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏଇଟାକୁ ଭଲସେ ହାତରେ ଫେଣ୍ଟି ଦେଉଛି। ଫେଣ୍ଟି ସାରିଲା ପରେ କ'ଣ କରିବି ନା, ଯେଉଁ ବାଇଗଣକୁ କ'ଣ କରିଛି, ମୁଁ କ୍ୟୁବ୍ ସାଇଜ୍ କରିକି କାଟିକି ରଖିଛି। ତ ସେ ବାଇଗଣକୁ ଏଥିରେ ପକାଇକି ବର୍ତ୍ତମାନ ମ୍ୟାରିନେଟ୍ କରିକି ରଖିଦେବି। ତ ଦେଖିପାରୁଥିବେ, ବାଇଗଣକୁ ମୁଁ ଏଠି କ୍ୟୁବ୍ ସାଇଜ୍ କରିକି କାଟିଛି। ତ ତାକୁ ଏଥିରେ ସବୁ ସେ ଯେଉଁ ବେସନ ଏବଂ ଦହିର ମିଶ୍ରଣରେ ପକାଇକି ଭଲସେ ଗୋଳେଇ ଦେବି। ଗୋଳେଇକି ଆକୁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଏଇଟାକୁ ରଖିଦେବି ଏମିତି 20-25 ମିନିଟ୍ ଖଣ୍ଡେ। ତାପରେ ବର୍ତ୍ତମାନ ଆକୁ ଛାଣିବି। ଆପଣମାନେ ଚାହିଁଲେ ୟାକୁ ଡିପ୍ ଫ୍ରାଏ କରିପାରିବେ, ନହେଲେ ସାଲୋ ଫ୍ରାଏ କରିପାରିବେ। ବର୍ତ୍ତମାନ ବାଇଗଣକୁ ଛାଣିବା ପାଇଁ ମୁଁ କଡ଼େଇ ବସେଇକି ସେଥିରେ ତେଲ ଦେଇଦେଇଛି, ରିଫାଇନ୍ ତେଲ। ତ ତେଲଟା ବି ତାତି ଯାଇଛି। ତ ଦେଖିପାରୁଥିବେ, ମୁଁ ସେଥିରେ ସବୁ ବାଇଗଣ ଗୁଡ଼ିକ ଏମିତି ଛାଣି ଦେଉଛି। ଏମିତି ସବୁ ଗୋଟି ଗୋଟି କରିକି ଛାଣିଦେବି। ଛାଣି ସାରିଲା ପରେ ତା'ର ଗ୍ରେଭି ବନେଇବି। ଦେଖନ୍ତୁ, ଗୋଟେ ଭାରି ଏଠି ଛାଣିକି ରଖିଦେଇଛି, ତ ଆଉ ଗୋଟେ ଭାରି ଛାଣୁଛି। ଛାଣି ସାରିଲା ପରେ କେମିତି କ'ଣ ତରକାରୀ କରିବି ଆପଣମାନଙ୍କୁ ଦେଖେଇବି। ଆଉ ଏ ତରକାରୀଟା ନା ବହୁତ ଟେଷ୍ଟ ଲାଗେ। ଆପଣମାନେ ବି ନିହାତି ଭାବରେ ବନେଇବେ ଏବଂ ମୋତେ କମେଣ୍ଟ କରିକି ଜଣେଇବେ କେମିତି ଆପଣଙ୍କର ବନିଛି। ତ ମୋତେ ବି ଶୁଣିକି ଟିକେ ବହୁତ ଖୁସି ଲାଗିବ। ତ ବର୍ତ୍ତମାନ ମୋର ବାଇଗଣ ଗୁଡ଼ିକ ସବୁ ଛଣା ସରିଛି। ସେ ମୁଁ କରେଇରୁ କ'ଣ କଲି, ବାକି ତେଲ ଗୁଡ଼ିକ ବାହାର କରିଦେଇଛି। ମୋର ଯେତିକି ତରକାରୀ ପାଇଁ ଦରକାର ସେତିକି କରେଇରେ ରଖିକି ବାକି ତେଲ କାଢ଼ି ଦେଇଛି। ତ ତେଲଟା ତାତି ଯିବା ପରେ ସେଥିରେ ମୁଁ ଟିକେ ଜିରା ଫୁଟେଇ ଦେଇଛି। ଜିରାଟା ଫୁଟିଗଲା ପରେ ଭୃସଙ୍ଗ ପତ୍ର ପକାଇଛି ଏବଂ କଞ୍ଚା ଲଙ୍କା, ରସୁଣକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ସେଇଟା ଟିକେ ଭାଜି ହେଇଯିବା ପରେ ପିଆଜକୁ ଗୋଟେ କାଟିକି ରଖିଥିଲି ଚୁନ ଚୁନ କରି, ତାକୁ ପକାଇକି ଭାଜି ଦେଇଛି। ତାପରେ ବର୍ତ୍ତମାନ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଛି। ତ ଲୁଣ ମୁଁ ଟିକେ ବାଇଗଣରେ ପକାଇଥିଲି, ତେଣୁ ଦେଖିକି, ତ ଯେହେତୁ ମୁଁ ବାଇଗଣରେ ଲୁଣ ପକାଇଥିଲି, ତ ଦେଖିକି ମୁଁ ଲୁଣ ପକାଇଛି। ତ ପିଆଜଟା ଭାଜି ହେଲା ପରେ ମୁଁ ଏଠି କ'ଣ କରିଛି ନା, 2ଟା ଟମାଟୋ, ହାଫ୍ ଇଞ୍ଚ ଅଦା ଏବଂ ଲଙ୍କା, କଞ୍ଚା ଲଙ୍କା 2ଟା, ତାକୁ ପେଷ୍ଟ କରିକି ରଖିଥିଲି, ତ ତାକୁ ପକାଇ ଦେଇଛି। ତାକୁ ପକାଇ ଟିକେ କଷିଦେବି। କଷି ସାରିଲା ପରେ ଯେଉଁ ବାଇଗଣଟାକୁ ମୁଁ ଛାଣିକି ରଖିଥିଲି ତାକୁ ପକାଇ ଦେଇଛି। ତାକୁ ପକାଇକି ଟିକେ ଘୋଡ଼େଇ ଘୋଡ଼େଇକା ସେଇ ମସଲା ଦେହରେ କଷିବି। ତ କଷି ସାରିଲା ପରେ ତାପରେ କ'ଣ କରିବି ନା, ଯେଉଁ ବାଇଗଣଟା ଛାଣି ସାରିଲା ପରେ ସେ ଗିନାରେ ବାକି ଯେଉଁ ଦହି ଏବଂ ବେସନର ଘୋଳଟା ଥିଲା, ସେଥିରେ ମୁଁ କିଛି ପାଣି ଦେଇକି ତାକୁ ଫେଣ୍ଟି ଦେବି। ଫେଣ୍ଟିକି ବର୍ତ୍ତମାନ ତାକୁ ଏଇଥିରେ ଢାଳିଦେବି। ଦେଖିପାରୁଥିବେ, ମୁଁ ଏ ଗିନାରେ ଯେଉଁ ବେସନ ଏବଂ ଦହିର ମିଶ୍ରଣ ବଞ୍ଚିଥିଲା ବାଇଗଣଟା ଛାଣି ସାରିଲା ପରେ, ସେଥିରେ ମୁଁ ଟିକେ ପାଣି ଦେଇକି ଏଥିରେ ଢାଳି ଦେଇଛି।
ଢାଳିଲା ପରେ ତାକୁ ଫୁଟିବାକୁ ଛାଡ଼ି ଦେଇଛି। ଫୁଟିଗଲା ପରେ ଗରମ ମସଲା ପକାଇଦେଲି। ଗରମ ମସଲା ପକାଇ ସାରିଲା ପରେ ଟିକେ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ବର୍ତ୍ତମାନ ମୋର ବାଇଗଣ ଟିକିରି ପ୍ରସ୍ତୁତ। ତ ବର୍ତ୍ତମାନ ଛତୁ ବନେଇବା। ତ ଛତୁ ବନେଇବା ପାଇଁ ମୁଁ କ'ଣ କରିଛି ନା, ଏଠି ଛତୁକୁ ଟିକେ ଭାଜିକି ନେଇଯାଇଛି। ଆପଣମାନେ ଚାହିଁଲେ କଞ୍ଚା ବି ନେଇପାରିବେ। ମୁଁ ଏଥିପାଇଁ ଭାଜିକି ନେଇଛି ଯେ ଆଉ ମୁଁ ଛତୁଟାକୁ ଭାଜିଥିଲି କି କାଲିକି ଟିକେ ରଖିଦେବି ଅଧା, ଏମିତି କଞ୍ଚା ରଖିଲେ କାଳେ ପଚା ହେଇଯିବ। ତ ସେଥିପାଇଁ ଏକା ସାଙ୍ଗେ ଛତୁରା ଭାଜି ଦେଇଥିଲି। ତ ସେ ଭଜାରୁ ମୁଁ ଅଧେ କାଢ଼ି ଦେଇଛି। କିନ୍ତୁ ଆପଣମାନେ ଚାହିଁଲେ କଞ୍ଚା ବି ନେଇପାରିବେ, କାରଣ କଞ୍ଚା ବି ମୁଁ ଏମିତି ବନେଇଛି 2-3 ଥର, ବହୁତ ଟେଷ୍ଟ ବନିଛି। ତ କଞ୍ଚା ଛତୁ ଚାହିଁଲେ ନେଇପାରିବେ, ଭଜା ଛତୁ ନେଇପାରିବେ। ମୁଁ ଟିକେ କହିଦେଉଛି ଆପଣମାନଙ୍କୁ। ତ ସେ ଛତୁରେ କ'ଣ କରିଛି ନା, ଗୋଟେ ଆଳୁ ସିଝାକୁ ପକାଇଛି, ସିଝେଇକି ରଖିଥିଲି ଆଳୁ ଗୋଟେ ପକାଇଛି, କଞ୍ଚା ଲଙ୍କା କାଟିକି ପକାଇଛି ଏବଂ ପିଆଜ ଲମ୍ବା ଲମ୍ବା ସ୍ଲାଇସ୍ କରିକି କାଟି ପକାଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଏବଂ ବେସନ 2 ଚାମଚ, କର୍ଣ୍ଣଫ୍ଲାୱାର 1 ଚାମଚ, ତାକୁ ସବୁ ପକାଇକି ଭଲସେ ହାତରେ ଦେଖନ୍ତୁ ଏମିତି ମିକ୍ସ କରିଦେବି। ତ ବର୍ତ୍ତମାନ ଭଲସେ ହାତରେ ଚକଟି ନେଉଛି। ଯଦି ଆପଣମାନଙ୍କୁ ଦେଖିବେ ଯେ ପାଣିଆ ଲାଗିଲା କି କ'ଣ ହେଲା, ତ ଆପଣମାନେ ଚାହିଁଲେ ଆଉ ଟିକେ ବେସନ କି କର୍ଣ୍ଣଫ୍ଲାୱାର ଦେଇପାରିବେ। ତ ମୁଁ ଏଠି ତାକୁ ଭଲସେ ଚକଟୁଛି। ତ ମୋତେ ଲାଗୁଛି ମୋତେ ଏଥିରେ ଆଉ ଟିକେ କର୍ଣ୍ଣଫ୍ଲୋର୍ ଲାଗିବ, ଯେହେତୁ ମୋତେ ଟିକେ ପାଣିଆ ପାଣିଆ ଲାଗୁଛି। ତ ମୁଁ ଏଥିରେ ଆଉ ଟିକେ କର୍ଣ୍ଣଫ୍ଲାୱାର ଦେବି। କର୍ଣ୍ଣଫ୍ଲାୱାର ଦେଇକି ୟାକୁ ପୁଣି ଟିକେ ଚକଟିବି। ତ ମୁଁ ଏଠି ଧନିଆ ପତ୍ର ବି ପକାଇଥିଲି, ଆପଣମାନଙ୍କୁ ମାନେ ସେଇଟା ଦେଖେଇ ପାରିନି, ସେଇଟା ମୋର ସ୍କିପ୍ ହେଇଯାଇଛି କେମିତି। ତ ମୁଁ ଏଥିରେ ଟିକେ ଧନିଆ ପତ୍ର ବି କାଟିକି ପକାଇଥିଲି ଚୁନ ଚୁନ କରିକି। ତ ଦେଖିପାରୁଥିବେ, ମୁଁ ଏଠି ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଉଛି। ମୋତେ ଟିକେ ପାଣିଆ ଲାଗିଲା ବ୍ୟାଟରଟା, ତ ମୁଁ ଟିକେ କର୍ଣ୍ଣଫ୍ଲାୱାର ଦେଉଛି। ସବୁ ୟାକୁ ବର୍ତ୍ତମାନ ଚକଡ଼ି ଦେବି। ଚକଡ଼ି ଦେଇକି ଆର ବର୍ତ୍ତମାନ ପିଠଉ ବନେଇବା। ତ ଏଇଟା ହେଲା ଛତୁ ପିଠଉ। ଦେଖନ୍ତୁ, ବର୍ତ୍ତମାନ ଭଲସେ ଚକଟୁଛି। ସେପଟେ ମୁଁ ତାୱା ବି ବସେଇ ଦେଇଛି ଗରମ ହେବା ପାଇଁ। ଏଇଟା ଚକଟିବା ଭିତରେ ତ ତାୱାଟା ବି ଗରମ ହେଇଯାଇଥିବ। ତ ଛତୁଟା ଚକଟିବା ଭିତରେ ମୁଁ ଏପଟେ କ'ଣ କରିଥିଲି ନା, ତାୱା ବସେଇ ଦେଇଥିଲି ତାତିବା ପାଇଁ। ତ ତାୱାଟା ଗରମ ହେଇଯିବା ପରେ ସେଥିରେ ମୁଁ ତେଲ ଦେଇଥିଲି, ରିଫାଇନ୍ ତେଲ ଟିକେ ଦେଇଦେଇଛି। ତ ରିଫାଇନ୍ ତେଲ ଦେଇ ସାରିଲା ପରେ ସେ ଯେଉଁ ଛତୁକୁ ଚକଡ଼ିକି ରଖିଥିଲି, ତ ତାକୁ ଏମିତି ପିଠା ପରିକା ସବୁ ବର୍ତ୍ତମାନ ତାୱାରେ ଦେଇଦେଇଛି। ତ ଯେହେତୁ ମଝିଟା ଟିକେ ଜଲ୍ଦି ହେଇଯିବ, ତ ତାକୁ ମୁଁ ଓଲଟେଇ ଦେଇଛି। ଦେଖିପାରୁଥିବେ କେମିତି ଲାଲ ଲାଲ ଦେଖାହେଉଛି। ତ ସାଇଡ଼୍ ଗୁଡ଼ାକରେ ଆଉ ଟିକେ ଟିକେ ତେଲ ଦେଇଦେଉଛି, ଯାହାଫଳରେ ଟିକେ ଭଲସେ ଉଠିଯିବ। ତ ଦେଖିପାରୁଥିବେ, ତେଲ ଦେଇକି ତାକୁ ସବୁ ଉଠେଇ ଦେଇଛି। ଦେଖନ୍ତୁ, ଛତୁଟା କେମିତି ଲାଲ ହେଇକି ପୁରା ଭାଜି ହେଇଯାଇଛି। ତ ଆପଣମାନେ ବି ଏମିତି ବନାନ୍ତୁ ଏବଂ ମୋତେ ଜଣାନ୍ତୁ କେମିତି ଲାଗୁଛି, କ'ଣ ହେଉଛି। ଆଉ ଏ ଭଜାଟା ନା ବହୁତ ଟେଷ୍ଟ ଲାଗେ। ମୁଁ ଏମିତି ବନେଇଛି 2-3 ଥର, 2-3 ଥର କ'ଣ ଅଧିକ ହେବ। ତ ଗୋଟେ ଭାରି ମୋର ଏଠି ହେଇଯାଇଛି। ତ ତାକୁ ବର୍ତ୍ତମାନ ପ୍ଲେଟ୍କୁ କାଢ଼ି ଦେଇଛି। ତ ଆଉ ଗୋଟେ ଭାରି ବି ପକାଇଦେବି। ଏମିତି କରି ବାକି ଛତୁ ଗୁଡ଼ିକ ସବୁ ବନେଇଦେବି। ବନେଇ ସାରିଲା ପରେ ଯିବି ପୁଅକୁ ଖୁଆଇବି। ପୁଅକୁ ଖୁଆଇବାକୁ ଦେଇ ସାରିଲା ପରେ ଆମେ ସବୁ ଖାଇବୁ। ଆଉ ତ ଛତୁ ଭଜା ମୋର ବର୍ତ୍ତମାନ ରେଡ଼ି।
ତ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆମେ ଭାଉଜ ଘରକୁ ପଳେଇ ଆସିଛୁ। ତ ଗୁନୁ ବାବା ଏବଂ ନାନୁ ବାହାରିଥିଲେ ଆସିବାକୁ, ଗୁନୁ ବି ଟ୍ୟୁସନ୍ ପଳେଇଥିଲା। ତ ମୁଁ କହିଲି ଘରେ ଏକୁଟିଆ ମୁଁ କ'ଣ କରିବି, ତ ମୁଁ ସେଥିପାଇଁ ଆସିଲି ଏଠି। ଯେହେତୁ ଭାଉଜର ସଣ୍ଡେ ଦିନ ଘରକୁ ନୂଆ ସିଫ୍ଟ ହେଇଛନ୍ତି, ତ ମୁଁ ଏ ଘର ଦେଖିନଥିଲି, ତ ମୁଁ ସେଥିପାଇଁ ବି ଆସିଛି ଏଇଠି ତାଙ୍କ ସାଙ୍ଗରେ। ତ ଏଠି ବର୍ତ୍ତମାନ ସନ୍ଧ୍ୟାବେଳର ସବୁ ଚା ଫା ପିଆ ସରିଲାଣି। ଭାଉଜ ପକୋଡ଼ି ଛାଣିଥିଲେ, ନନା ବରା କଟଲେଟ୍ ଆଣିଥିଲେ। ଏମିତି ସବୁ ଖିଆଖିଇ ହେଇକି ବର୍ତ୍ତମାନ ମୁଁ ଏଠି ବସିକି ରାତି ପାଇଁକା ପରିବା କାଟୁଛି। ଭାଉଜ ସେପଟେ ଅଟା ଚକଟୁଛନ୍ତି। ତା ବାବା କହିଲେ ଅରୁଆ କର, ଡାଲମା କର, ପନିର କର, ଏମିତି ସବୁ କହିଲେ ଭାଉଜକୁ। ତ ଡିନରରେ କିନ୍ତୁ ଅରୁଆ ହେଇଥିଲା, ଡାଲି ହେଇଥିଲା, ଆଉ ପନିର ପୋଟଳ ଆଳୁ ତରକାରୀ ହେଇଥିଲା, ଛୁଇଁ ଆଳୁ ଭଜା ହେଇଥିଲା, ରୁଟି ଏମିତି ସବୁ ବନିଥିଲା। ତ ଟିସା କହିଲା, ବାପା, ଆମ ଘରର ଭିଡ଼ିଓ ବନା। ତ ମୁଁ କହିଲି ମୁଁ ତ ଏଠି ପରିବା କାଟୁଛି, ଆଉ ତୁ ଯଦି ବନେଇବୁ ବନା। ତ ସିଏ ବର୍ତ୍ତମାନ ଭିଡ଼ିଓ ବନେଇଛି। ୟା ପରେ ଆଉ ଗୋଟେ ଭିଡ଼ିଓ ବନେଇଛି ତାଙ୍କ ଘରର, ଯେଉଁଟାକି ସେ ଦେଖେଇଛି ଗ୍ୟାରେଜଠୁ ସବୁ ରୁମ୍ ଏମିତି ଦେଖେଇଛି। ତ ଛୋଟ ପିଲାଟା ଯେମିତି ଯାହା ବନେଇଛି। ତ ଦେଖନ୍ତୁ ସେ କେମିତି କ'ଣ ବନେଇଛି ତାଙ୍କ ଘରର ଭିଡ଼ିଓ। ଭାବୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ବର୍ତ୍ତମାନ ଏଇଟା ହେଲା ଗ୍ୟାରେଜ। ଗ୍ୟାରେଜରୁ ସେ ଷ୍ଟାର୍ଟ କରିଛି ଭିଡ଼ିଓଟି। ତ ଯେହେତୁ ସଣ୍ଡେ ଦିନ ସିଫ୍ଟ ହେଇଛନ୍ତି, ତ ଘରର ଜିନିଷପତ୍ର ଟିକେ ଏପଟ ସେପଟ ହେଇ ପଡ଼ିଛି, ତ ସେସବୁକୁ ଇଗ୍ନୋର କରିବେ। ଗ୍ୟାରେଜ ପରେ ସେ ଯେଉଁ ସିଧା ଟିକେ ଦେଖାଇଲା ଅନ୍ଧାରିଆ ହେଇକି, ସେଇଟା ପଛପଟକୁ ରାସ୍ତା, ସେପଟେ ସିଡ଼ି ବି ଅଛି। ତ ତାର ସେ ଘରକୁ ଏଣ୍ଟ୍ରାନ୍ସ କଲେ ରାଇଟ୍ ସାଇଡ଼୍ରେ କିଚେନ୍ଟା। ତ କିଚେନ୍ ଏଠି ଭାଉଜ ରୋଷେଇ କରୁଛନ୍ତି। ତ ଏଇଟା ହଲ୍। ହଲ୍ରେ ବସି ପରିବା କାଟୁଥିଲୁ। ସେଇ କିଚେନ୍ର ସେଇପଟ ସାଇଡ଼୍କି ଗୋଟେ ମାଷ୍ଟର ବେଡ଼ରୁମ୍। ଏଠି ଗୁନୁ ଆଉ ଓମ୍ ବସିକି ମୋବାଇଲ ଦେଖୁଛନ୍ତି। ଏଇ ଘରେ ଗୋଟେ ୱେଷ୍ଟର୍ଣ୍ଣ ବାଲା ବାଥରୁମ୍ ବି ଆଟାଚ୍ ଅଛି। ତ ଏଇ ରୁମ୍ରୁ ବାହାରକୁ ବାହାରିଲେ ସେଇ ହଲ୍।
ଯେଉଁ ଡାଇନିଂ କମନ୍ ରୁମ୍ଟା। ତାପରେ ଏଇଟା ହେଉଛି ଆଉ ଗୋଟେ ବେଡ଼ରୁମ୍। ଏଠି ନନା ବସିକି ତାଙ୍କର ଲ୍ୟାପଟପ୍ରେ କ'ଣ ଅଫିସ୍ କାମ କରୁଛନ୍ତି। ଏଠି ଗୁନୁ ବାବା କାହା ସାଙ୍ଗେ କଥା ହେଉଛନ୍ତି। ନାନୁ ବି ତାଙ୍କ ପାଖରେ ବସିଛି। ତ ନାନୁ ଡ୍ରେସ୍ଟା ଓଦା କରିଦେଲା, ତ ତାର ଖୋଲା ହେଇଯାଇଛି, ତ ସେଠି ନଙ୍ଗୁ ଦେହରେ ବସିଛି। ତ ନନା ତାଙ୍କର କ'ଣ କାମରେ ବିଜି ଅଛନ୍ତି। ଏପଟ ସାଇଡ଼୍କି ଯେଉଁ ଡୋର୍ଟା ଦେଖିଲେ, ଏଇଟା ବି ଗୋଟେ ବାଥରୁମ୍। ଏଇଟା ହେଲା କମନ୍ ବାଥରୁମ୍। ଆଉ ଠାକୁର ଘର ଯେହେତୁ ନାହିଁ, ତ ଏଇଠି ଠାକୁରଙ୍କୁ ରଖିଛନ୍ତି। ତ ଜିନିଷ ପତ୍ର କିଛି ସଜେଇ
ବର୍ତ୍ତମାନ କେତେଟା ବାଜିଲାଣି? ବର୍ତ୍ତମାନ ରାତି 12ଟା ବାଜିଲାଣି। ଏସବୁ ଚାତକ ପକ୍ଷୀ ଭଳିଆ ସବୁ ଅନେଇକି ବଇଛନ୍ତି, ଶୋଇବାର ନାହାନ୍ତି କେହି। କାହାକୁ ନିଦ ଲାଗୁନି? ତମକୁ ନିଦ ଲାଗୁନି ସବୁ? ଆଁ? ରାତି 12ଟା, 12ଟା 5 ହେଲାଣି। ଇଏ ଗୋଟେ ଇଏ ଚେମଣକୁ ବି ନିଦ ଲାଗୁନି। ଏ ଚେମଣ, ଚେମଣ, ନିଦ ଲାଗୁନି? ନିଦ ଲାଗୁନି? ନା। ଏଇ ନାନୁ, ହାଲୋ କଲୁ। ସବୁ ଚାତକ ପକ୍ଷୀ ଭଳିଆ ଅନେଇକି ବଇଛନ୍ତି। ନାଇଁ ତ ରୁମରୁ ଜାଣିପାରୁଥିବେ ଆମେ ଆସିକି ଆମେ ଏଇଠି ଶୋଇପଡ଼ିବୁ। ଫ୍ୟାନ ଥାଉ, ଆଉ ଥଣ୍ଡା ଲାଗୁଛି ତ। ଗୁନୁ, ଗୋଡ଼ ପକେଇବୁନି ଟି ନାନଡ଼ ଉପରେ? ଆଁ, ଗୋଡ଼ ପକେଇବୁନି? ଆମେ ତଳେ ଶୋଇବୁ ନାନର ମୋର ନହେଲେ। ହଁ, କଣ? ତୁ ଉପରେ ଶୋଇପଡୁ, ଆମେ ତଳେ ଶୋଇପଡୁ। ଏକୁଟିଆ କଣ ଡର ମାଡୁଛି? କଣ ଆମେ ଏଇଠି ବା ଶୋଇବୁ।
ମାମା, ଏକାଠି ଶୋଇବା। ହ୍ୟାଲୋ।
ଉଠୁ ଯା ତ। ଏ ହେ, ଇଏ ଦୁଷ୍ଟ ସବୁ କାଢିକି ଫିଙ୍ଗିଦେଲା। ତମେ ସନ୍ଧ୍ୟାବେଳ ଆଇଥିଲୁ ରେ ଭାଉଜ ଘରକୁ, ଆମେ ଏଠି ବର୍ତ୍ତମାନ ଆସିକି ଅଛୁ। ଏଇଠି ସନ୍ଧ୍ୟାବେଳ ରାତିର ଡିନର ସବୁ ହେଇକି ଆମେ ଏଇଠି ଅଛୁ। ତ ବାବା ପଳେଇଛନ୍ତି ଘରକୁ। ତ ଭିଡ଼ିଓ ଟିକେ ଏଠି ଏଣ୍ଡ କରୁଛି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Good night, bye bye.